ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ହେଉଛି ସଣ୍ଡେ, ତ ସଣ୍ଡେରେ ନନଭେଜ୍ ହେବା ତ ନିହାତି ଦରକାର। ସେଥିପାଇଁ ଆଜି ଆମେ ମଟନ୍ କରୁଛୁ ଆଉ ମୁଁ ଆପଣମାନଙ୍କ ସହିତ ମଟନ୍ର ରେସିପି ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିଦେବା ମଟନ୍ର ପ୍ରୋସେସ୍।
ଏଇଠି ଦେଖନ୍ତୁ, ମଟନ୍ ଆଳୁ ଝୋଳ ପାଇଁ ମୁଁ କ'ଣ କ'ଣ ସବୁ ମସଲା ନେଇଛି। 2ଟା ପିଆଜ କଟା ହେଇଛି ଆଉ 8ରୁ 10ଟା ରସୁଣ କୋଲା, ତା ସହିତ ଅଦା 2 ଇଞ୍ଚର ନେଇଛି ମୁଁ କାଟିକି ଚୋପା ଛଡ଼େଇକି ପୁରା, ଲଙ୍କା 4-5ଟା ଆଉ ଗୋଟେ ଟମାଟୋ, ତା ସହିତ ଆଳୁ। ମଟନ୍ ଯେହେତୁ ଆଳୁ ତ ପଡ଼ିବ, ଆଳୁ 3ଟା ମୁଁ କାଟିକି ପକେଇଛି। ଆଉ ଏଇଠି ମୁଁ ହାଫ୍ କେଜି ମଟନ୍ ନେଇଛି। ମଟନ୍କୁ ଲୁଣ, ହଳଦୀ, ସୋରିଷ ତେଲ ଆଉ ଲଙ୍କା ଗୁଣ୍ଡ ଟିକେ ଦେଇକି ପୁରା ମ୍ୟାରିନେଟ୍ କରି ରଖିଥିଲି, ଅଧଘଣ୍ଟା ହେଲାଣି। ଆଉ ତା ସହିତ ଏଠି ଦେଖନ୍ତୁ, ମୁଁ ଗୋଟା ମସଲା ପାଇଁ ନେଇଛି ବି ଏଠି ଜିରା ହାଫ୍ ଚାମଚ ଆଉ ଗୋଲମରିଚ ନେଇଯାଇଛି 7-8ଟା, ଗୁଜୁରାତି 2ଟା, ଲବଙ୍ଗ 2-3ଟା ଆଉ ଗୋଟେ ଶୁଖିଲା ଲଙ୍କା, ତେଜପତ୍ର 2ଟା, ଡାଲଚିନି 2 ଖଣ୍ଡ। ଏଇଠି ମୁଁ ଗ୍ୟାସ୍ରେ କଡ଼େଇ ବସେଇ ଦେଇଥିଲି, ଏଇଟା ଗରମ ହେଇଗଲାଣି, ତ ସେଥିରେ ତେଲ ପକାଇଦେବା। ତେଲ ମୁଁ ଏଇଠି 2 ଚାମଚ ନେଇଛି, ମୁଁ ମାପିନି, ବଟ୍ ଏଇଟା ଅନୁମାନରେ 2 ଚାମଚ ହିଁ ହେବ। ଆଉ ତେଲ ଗରମ ହେଇଗଲେ ଆମେ ସବୁ ଗୋଟା ମସଲା ପକାଇଦେବା। ତେଲ ଏଇଠି ଟିକେ ତାତି ଆସିଲାଣି, ମୁଁ ସେଇଥିରେ ଡାଲଚିନି ଆଉ ସବୁ ଗୋଟା ମସଲା ପକାଇ ଦେଉଛି। ଆଉ ଏଗୁଡ଼ା ଟିକେ ଭାଜି ହେଇଗଲେ ତାପରେ ଆମେ ସେଥିରେ ପିଆଜ ଆଗ ପକାଇଦେବା। ଏଇଠି ଦେଖନ୍ତୁ, ଏଗୁଡ଼ା ହେଇ ଆସିଲାଣି ସବୁ ଗୋଟା ମସଲା ଗୁଡ଼ାକ, ତ ସେଥିରେ ମୁଁ ପିଆଜ ପକାଇ ଦେଉଛି। ଏବେ ପିଆଜକୁ କଷିବା। ଏଠି ଦେଖନ୍ତୁ, ପିଆଜ କଷି ହେଇ ଆସିଲାଣି, ତ ଟ୍ରାନ୍ସପାରେଣ୍ଟ ଯେହେତୁ ହେଇଗଲାଣି ଟିକେ ଟିକେ, ମୁଁ ସେଥିରେ ଅଦା ରସୁଣ ଛେଚିକି ଯେଉଁ ରଖିଥିଲି ତାକୁ ସବୁ ପକାଇଦେଲି। ଅଦା ରସୁଣ ପକାଇକି ତାକୁ ବି ଭଲସେ ପୁରା କଷିଦେବା। ଏଇଠି ଦେଖନ୍ତୁ, ପିଆଜ ଆଉ ଅଦା ରସୁଣ କଷି ହେଇ ଆସିଲାଣି, ତ ଏବେ ଏଥିରେ ମୁଁ ଧନିଆ ଜିରା ବାଟିକି ରଖିଥିଲି, ସେଗୁଡ଼ା ସବୁ ପକାଇ ଦେଉଛି। ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇଲି, ଖାଲି ଟିକେ ଜଷ୍ଟ ଭଲ କଲର୍ ଆସିବ ବୋଲି। ଆଉ ଏବେ ଏଥିରେ ମୁଁ ହଳଦୀ ଆଉ ଲୁଣ ବି ପକାଇଦେବି। ହଳଦୀ ମୁଁ ଏଥିରେ ହାଫ୍ ଚାମଚ ନେଇଛି ଆଉ ଲୁଣ ବି ହାଫ୍ ଚାମଚ ନେଇଛି, କାରଣ ମୁଁ ଆଗରୁ ମ୍ୟାରିନେଟ୍ କଲାବେଳେ ସବୁ ପକାଇଥିଲି। ଆପଣ ସ୍ୱାଦ ଅନୁସାରେ ହିଁ ପକାଇବେ, ଆପଣଙ୍କୁ ଯେତିକି ଠିକ୍ ଲାଗିବ, ଯେତିକି ଲୁଣ ଖାଉଛନ୍ତି ସେଇ ହିସାବରେ ପକାଇବେ। ଲୁଣ ହଳଦୀ ପକାଇକି ୟାକୁ ଆଉ ଟିକେ କଷିଦେବି ମୁଁ। ଆଉ ଏଇଠି ଦେଖନ୍ତୁ, ମସଲା ମୁଁ କଷୁଛି, ଟିକେ ଟିକେ ଲାଗିଯାଉଛି, ତ ମୁଁ ସେଥିରେ ଟିକେ ପାଣି ଦେଇଦେଉଛି। ଲାଗିଗଲେ ଟିକେ ପାଣି ଦେଇଦେଲେ ଆଉ ଲାଗିବନି। ଆଉ ଦେଖନ୍ତୁ, ଏଇଠି ମସଲା ପୁରା କଷି ହେଇ ଆସିଲାଣି ଆଉ ମସଲାରୁ ତେଲ ଛାଡ଼ିବା ବି ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏଇଠି ତେଲ ଛାଡ଼ିଲାଣି, ତ ମୁଁ ଏଥିରେ ଏବେ ଚାଲନ୍ତୁ ମଟନଟାକୁ ପକାଇଦେବା। ମଟନ ପକାଇକି ଆଉ ମଟନକୁ ପୁରା ଭଲସେ କଷିବା। ଆଉ ଯେତେ ମାନେ ମଟନଟାକୁ ଅଧିକା କଷିବେନି, ମଟନର ଟେଷ୍ଟ ମାନେ ଏତେ ଅଧିକା ଆସିବ ହେଲା। ଯେତେ ଟାଇମ୍ ଅଧିକା ପାରିବେ ସେତେ ଟାଇମ୍ କଷିବେ। ମୁଁ ଏଟାକୁ ଏଇନେ କଷିବି ପୁରା। ମଟନ୍ ଯେତେବେଳେ ପୁରା ଭଲସେ କଷି ହେଇଯିବ, ତାପରେ ଯାଇକି ଗରମ ପାଣି ଟିକେ ଦେଇଦେବେ। ହେଲା, ଏବେ ଚାଲନ୍ତୁ ମଟନ୍ କଷିବା। କଷା ହେଇକି ତାପରେ ଦେଖିବା ଆଉ କ'ଣ କେମିତି ହେଉଛି। ଦେଖନ୍ତୁ, ମଟନ୍ ପ୍ରାୟ କଷି ହେଇଗଲାଣି। ତ ମୁଁ ଏଥିରେ ଆଳୁ ଆଉ ଟମାଟୋ ପକାଇ ଦେଉଛି। ପକାଇକି ତାକୁ କଷିଦେବି, କାରଣ ମଟନ୍ଟା ବହୁତ ସମୟ ଲାଗିବ ସିଝିବା ପାଇଁ ଆଉ କଷିବା ପାଇଁ। ତା ସହିତ ଟମାଟୋ ଆଳୁ ବି କଷିଦେଲେ ଆଳୁ ବି ଭଲସେ ସିଝିଯିବ। ଆଳୁ ମୁଁ ଛାଣି ନଥିଲି, କାରଣ ମଟନ୍ ଯେହେତୁ ଏତେ ଟାଇମ୍ ଲାଗିବ, ଆଳୁ କ'ଣ ପାଇଁ ମୁଁ ଛାଣିବି? ମୁଁ ତାକୁ ଡାଇରେକ୍ଟ ସେଇଥିରେ ହିଁ କଷିକି ସିଝେଇ ଦେବି। ମୋର ଏଇଠି ଦେଖନ୍ତୁ, ତଳେ ଟିକେ ଟିକେ ଲାଗିଯାଉଛି ମଟନ୍ଟା। ତ ମୁଁ ଏଥିରେ ଟିକେ ଟିକେ ମଝିରେ ମଝିରେ ପାଣି ବି ଦେଇଦେଉଛି, ସେ ତଳେ ଜମା ଆଉ ଲାଗିବନି ଏମିତି। କିନ୍ତୁ ମସଲାଟାକୁ ପୋଡ଼ିବେନି, କଷିବେ କିନ୍ତୁ ପୋଡ଼ିବେନି। ଏଇଠି ଦେଖନ୍ତୁ, ମଟନ୍ କଷାଟା ହେଇ ଆସିଲାଣି। ଦେଖିଦେବା ଏଇଟା ସିଝିଲାଣି ନା ନାହିଁ। ଦେଖିବା, ଆଳୁ ଖଣ୍ଡେ କାଟିକି, ଆଳୁ ସିଝିଗଲାଣି। ମଟନ୍ ବି ଟିକେ ଭାଙ୍ଗିକି ଦେଖିବା। ହଁ, ମଟନ୍ ବି ସିଝିଗଲାଣି। ଏବେ ଚାଲନ୍ତୁ ଏଥିରେ ଗରମ ପାଣି ଦେଇଦେବା ଆଉ ତାକୁ ଘୋଡ଼େଇକି ରଖିଦେବା। ଏଇଠି ମୁଁ ପାଣି ଦେଇଦେଲି, ତାପରେ ତାକୁ ଘୋଡ଼େଇ ଦେଉଛି। ଏଇଠି ଦେଖନ୍ତୁ, ଫୁଟିଲାଣି। ତ ମୁଁ ଘୋଡ଼େଇ ଦେଇକି ରଖିଦେଉଛି, ତାପରେ ହେଲେ ଦେଖିବା। ଏବେ ଆମର ମଟନ୍ ହେଇକି ରେଡ଼ି। ତ ଚାଲନ୍ତୁ ଖୋଲିବା। ଦେଖନ୍ତୁ କ'ଣ ଦେଖାହେଉଛି ମ, ବାଃ, ମସ୍ତ ଦେଖାହେଉଛି। ଆପଣମାନେ ହିଁ କହିବେ ମଟନ୍ଟା କେମିତି ଲାଗିଲା, ଦେଖାଗଲା କେମିତି। ଆଗ ଲୁକ୍ରୁ ହିଁ ଜଣାପଡ଼ିଯିବ ଟେଷ୍ଟ ହେଇଥିବ ନା ନାହିଁ। ହଉ, ମଟନ୍ଟା ତ ଦେଖିକି ମୋତେ ପୁରା ଲୋଭ ଲାଗିଲାଣି ଖାଇବା ପାଇଁ। ମୁଁ ଯାଉଛି ଖାଇଦେବି ଉଷୁନା ଭାତକୁ ମଟନ୍, ତାପରେ କଥା ଅଛି।
ଫାଇନାଲି ଏବେ ଆସି ମୁଁ ରୁମ୍ରେ ପହଞ୍ଚି ଯାଇଛି। ଆଉ ଆଜି ତ ଆପଣମାନେ ଦେଖିଲେ କି ମୁଁ ଆଜି ମଟନ୍ର ରେସିପି ସେୟାର କରିଛି। ମଟନ୍ଟି ଆଜି ସତରେ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ନିଶ୍ଚୟ ଗୋଟେ ଥର ଟ୍ରାଏ କରିବେ ଆଉ ମୋତେ କମେଣ୍ଟସରେ କହିବେ କି ଆପଣମାନଙ୍କୁ ମଟନ୍ କେମିତି ଲାଗିଲା। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆମ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ tata, bye bye, good night.